ବହିଟିର ନାମ ଭିତରକୁ ରାସ୍ତା। ଏହାକୁ ଲେଖିଛନ୍ତି ଆଦ୍ୟାଶା ଦାସ। ଏହାର ପ୍ରକାଶକ ହେଉଛନ୍ତି ବ୍ଲାକ୍ ଇଗଲ୍ ବୁକ୍ସ। ଏହାର ପ୍ରଥମ ସଂସ୍କରଣ 2014 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ଭିତରକୁ ରାସ୍ତା ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ଯଦି ଏହି ଭିତରକୁ ରାସ୍ତା ପୁସ୍ତକଟି ସମ୍ବନ୍ଧରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ଭିତରକୁ ରାସ୍ତା ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ଏହାର ସୂଚୀପତ୍ରରେ ଅଛି ଭିତରକୁ ରାସ୍ତା, ଘର ମୁହାଁ, ଶୋକସଭାର ନାୟକ, ବିଶ୍ୱରୂପ, ପ୍ରୀତି ଛନ୍ଦା, ସୁନା ସିନ୍ଧୁକ, ରବିସୂତ୍ର, ବିରାଗ ରାଗ, ଘୋଷାପଦ, ଯୋଗଫଳ। ଏଥିମଧ୍ୟରୁ ଆମେ ଏବେ ଭିତରକୁ ରାସ୍ତା ଗଳ୍ପଟି ବିଷୟରେ ଆଲୋଚନା କରିବା। 3 ବର୍ଷର ବିବାହିତା ଜୀବନ ସେମାନଙ୍କୁ ପୁରୁଣା ଲାଗୁଥିଲେ ବି ଗତାନୁଗତିକତାର ଫାଙ୍କରେ କିଞ୍ଚିତ ମାଧୁରିଆ ନୂଆ ନୂଆ ଲାଗୁଥିଲା, ବିଶେଷ କରି ଟୁକୁର ଜନ୍ମ। ତାପରେ ସ୍ମିତାକୁ ଲାଗିଲା ଯେ ସେମାନେ ଆଉ ଏକ ପ୍ରକାର ନୂଆ ବାହା ହୋଇଛନ୍ତି। ଏଣିକି ସେ ସମୟ ସମୟ ନୂଆ କରି ଅମ୍ବୁଜଙ୍କ ଉପରେ ଚିଡ଼ିବାକୁ ପଛାଉନି। ପୂର୍ବରୁ ସେ ସମସ୍ତ ରାଗରୋଷକୁ ସମ୍ଭାଳି ନେଉଥିଲା, ଏବେ ସ୍ତ୍ରୀର ଅଧିକାର ସାବ୍ୟସ୍ତ କରିବାରେ ସେ ପାରଙ୍ଗମ। ସେଇ ଅଧିକାରରେ ସେଦିନ ସେ ଅମ୍ବୁଜଙ୍କୁ ଶୁଣାଇଦେଲା, ମୁଁ ଓଡ଼ିଶା ଛାଡ଼ି କୁଆଡ଼େ ଯିବି ନାହିଁ। ଅମ୍ବୁଜ ଶିକ୍ଷକ ଥିଲେ ଏକ ପବ୍ଲିକ ସ୍କୁଲରେ, କିନ୍ତୁ ଚାକିରି କ୍ଷେତ୍ରରେ ତାଙ୍କୁ ସନ୍ତୋଷ ମିଳୁନଥିଲା। ଗଲା ବର୍ଷଠାରେ ସେ ଅନ୍ୟତ୍ର ଦରଖାସ୍ତ ଦାଖଲ କରିବା ଆରମ୍ଭ କରିଥିଲେ, କିନ୍ତୁ ଏମିତି ହଠାତ୍ ହିମାଚଳ ପ୍ରଦେଶରୁ ଡାକରା ଆସିବା ସ୍ମିତାର କଳ୍ପନା ବାହାରର କଥା। ସୁଦୂର କୌଶଳୀ ସହରର ଏକ ନାମଜାଦା ସ୍କୁଲରେ ବେଶ୍ ଭଲ ଦରମାରେ ଅମ୍ବୁଜକୁ ଅଫରଟେ ଆସିଛି। ସ୍ମିତା ମନରେ କୌଶଳୀ ପାଇଁ କୌଣସି ଆଗ୍ରହ ଆସୁନାହିଁ। ଅମ୍ବୁଜ ଖୁବ୍ ଚେଷ୍ଟା କରୁଥିଲେ ତାକୁ ବୁଝେଇବା ପାଇଁ, ଏତେ ଭଲ ସୁଯୋଗ ତାଙ୍କୁ ଓଡ଼ିଶାରେ ମିଳିବ ନାହିଁ। ତା ଛଡ଼ା ଟୁଙ୍କୁ ମଧ୍ୟ ସେ ସ୍କୁଲରେ ତାଙ୍କ ତତ୍ତ୍ୱାବଧାନରେ ପଢ଼ିବ। ଗୋଟିଏ ସପ୍ତାହ ବିତିଗଲା ପରେ ମଧ୍ୟ ଯେତେବେଳେ କୌଶଳୀ ଉଚ୍ଚାରଣଟା ତାଙ୍କ ଘରେ ମନ୍ତ୍ରଧ୍ୱନି ଭଳି ସକାଳ ସଞ୍ଜ ଗୁଞ୍ଜରିତ ହେଲା, ସ୍ମିତା ଜାଣିଲା ଯେ ସେମାନେ କୌଶଳୀ ଯିବେ। ଏହି କିଛି ବର୍ଷ ସମ୍ପର୍କ ଭିତରେ ସେ ଅମ୍ବୁଜଙ୍କର ଜିଦଖୋଣପଣିଆଟାକୁ ଚିହ୍ନି ସାରିଥିଲେ। ଯାହା ଥରେ ନିର୍ଣ୍ଣୟ କରିଥିବେ, ସେଥିରୁ ଓହରିବାର ନାହିଁ। ସ୍ମିତା ଉଦାସ ହୋଇଗଲା, ଲୁଚେଇ ଲୁଚେଇ କାନ୍ଦିଲା, କିନ୍ତୁ ଭାରି ମନରେ ସମସ୍ତ ଜିନିଷପତ୍ର ବନ୍ଧାବନ୍ଧି କଲା। ଏବେ ବି ଗୋଟିଏ ମେଘୁଆ ସୋମବାରର ଘର ପରିବାର ବନ୍ଧୁବାନ୍ଧବଙ୍କୁ ଛାଡ଼ି ତାର ଏକମାତ୍ର ଅନ୍ତରଙ୍ଗ ସାଥୀ ଅମ୍ବୁଜଙ୍କ ସହିତ କୌଶଳୀ ବାହାରିଲା। ସାଙ୍ଗରେ ପୁଅ ଟୁକୁ। ଦିଲ୍ଲୀ ପର୍ଯ୍ୟନ୍ତ ଟ୍ରେନରେ ଯାତ୍ରା, ତାପରେ କାରରେ। ଜିନିଷର ଭିଡ଼ ଭିତରେ ସେମାନେ ହିମାଳୟ ପର୍ବତ ଚଢ଼ିବା ଆରମ୍ଭ କଲେ। ବରଫ ଘେରା ଶିଖରରେ ଖରାଟା ଯେତେବେଳେ ଆଉଟା ସୁନା ହୋଇ ଝଟକୁଥିଲା, ସ୍ମିତା ଭିତରର ଜମାଟ ବନ୍ଧା ବରଫ ଖଣ୍ଡ ଧୀରେ ଧୀରେ ତରଳିବାକୁ ଲାଗିଲା। ପିଲାଟି ଦିନରୁ ସେ ବୁଲିବାକୁ ଭଲ ପାଏ। ସୁନ୍ଦର ପରିବେଶ ତାକୁ ଖୁବ୍ ଆକୃଷ୍ଟ କରେ, ଘରେ ବାହାରେ। ରାସ୍ତାର ଦୁଇ ପାଖରେ ଡେଙ୍ଗା ବୃକ୍ଷଗଛ ଆକାଶମୁହାଁ ହୋଇ ଜଗି ରହିଛି। ଟୁକୁର ଆରାମ ପାଇଁ ସେମାନେ ବାଟସାରା ଓହ୍ଲାଇ ହିମାଳୟର ସୌନ୍ଦର୍ଯ୍ୟ ଉପଭୋଗ କରି ଯାଉଥାନ୍ତି। ସ୍ମିତାକୁ ଲାଗୁଥାଏ କୌଣସି ଗୋଟିଏ ପୁରୁଣା ହିନ୍ଦୀ ସିନେମାର କିଛି ଅଂଶରେ ସେମାନେ ମୁଖ୍ୟ ଭୂମିକାରେ ଅବତୀର୍ଣ୍ଣ। ଅମ୍ବୁଜ ଖୁସି ଯେ ସ୍ମିତା ଆଖିରେ ଖୁସିର ତରଙ୍ଗ ଖେଳିଲାଣି। ପ୍ରକୃତିର ଅପାର ସୌନ୍ଦର୍ଯ୍ୟରେ ସ୍ମିତା ବିଭୋର। ମଝିରେ ମଝିରେ ପାହାଡ଼ି ଝରଣା ରାସ୍ତା ଉପରକୁ ଖସି ଆସିଥିଲା ଖସଡ଼ା ବରଫରେ ପାଦ ଖସାଇ। ଜାତି ଜାତିକା ଫୁଲ ଗାଢ଼ା ଲାଲ ବା ହାଲକା ଗୋଲାପୀ ଚିକଚିକ୍ ସବୁଜ ପତ୍ର ମଧ୍ୟରୁ ତାକୁ ହାତ ହଲାଉଥାନ୍ତି। ଛୋଟ ଛୋଟ ଗାଁ ଟପି ସେମାନେ ଆଗଉଥାନ୍ତି। କେତେବେଳେ ପୁଣି ଲମ୍ବା ପୋଲ, ପାହାଡ଼ ପେଟରେ ଅନ୍ଧାରିଆ ଟନେଲ, ସତେ ଯେମିତି ଜୀବନର ଗୋଟେ ଝଲକ ଦୃଶ୍ୟ ହେଉଥିଲା ସେଇ ପାହାଡ଼ିଆ ରାସ୍ତାରେ। ଉଚ୍ଚ ନୀଚ, ଖାଲ ଢିପ, ଅନ୍ଧାର ଆଲୁଅ, ମଣିଷ ଜୀବନ ଏଇସବୁ ଦେଇ ହଠାତ୍ ଆରମ୍ଭ ହୁଏ ଓ ଆକସ୍ମିକ ଭାବେ ସରିଯାଏ। ଅମ୍ବୁଜ ରାସ୍ତା କଡ଼ରୁ ଲାଲ ଟକଟକ ସେଉ କିଣିଲେ ଟୁକୁ ପାଇଁ। ସମସ୍ତେ ମିଶି ଖାଇଲେ। ଅମ୍ବୁଜ ବାଧ୍ୟ କରି ଡ୍ରାଇଭରକୁ ମଧ୍ୟ ଖୁଆଇଲା। ତାଙ୍କର ଅନ୍ୟମାନଙ୍କ ସୁବିଧା ଅସୁବିଧା ପାଇଁ ବେଶ୍ ଚିନ୍ତା। ସ୍ମିତାକୁ ଭଲ ଲାଗେ ଏସବୁ, କାରଣ ସେ ଜାଣେ ନିଜ ସ୍ୱାମୀ, ପିଲାଘର, ବନ୍ଧୁବାନ୍ଧବଙ୍କ ପରେ ତାର ଆଉ ସମୟ ନଥାଏ ଅନ୍ୟମାନଙ୍କ କଥା ଭାବିବାକୁ। ସାହି ପଡ଼ିଶା ଓ ସମାଜର ମଙ୍ଗଳ ଗୁରୁଭାର ସେ ଅମ୍ବୁଜକୁ ସମର୍ପି ଦେଇଥିଲା କେଉଁ କାଳୁ। ଗୋଟିଏ ପିଲାକୁ ନେଇ ତାକୁ ପୃଥିବୀଯାକର ଜଞ୍ଜାଳ ମାଡ଼ି ବସିଥିଲା। ଚାରିଟା ପିଲାରେ ତା ମାଆର ଜଞ୍ଜାଳ କେବେ ହେଲେ ସ୍ମିତାକୁ ଏପରି ଭାରି ମନେ ହୋଇନଥିଲା। ମା ମାନେ ତ ଭାରବାହୀ ପଶୁ, ମାତ୍ର ସ୍ମିତା ଯେ ମା ଅଲିଅଳ ଝିଅ, ବୋଧହୁଏ ଗୋଟିଏ ସନ୍ତାନର ଜଞ୍ଜାଳ ବେଶୀ। ମନ ଧ୍ୟାନ ସବୁ ତାର କେନ୍ଦ୍ରିତ ଆକାଶ ଆଉ ପୃଥିବୀ ତଳେ କେବଳ ଟୁକୁ ହିଁ ଟୁକୁ।
ଆଜି ଟୁକୁକୁ ଠେଲି ହିମାଳୟ ସେଠି ଉଭା ହୋଇଛି। ସେ ଟୁକୁକୁ ଭୁଲିଯାଇ ହିମାଦ୍ରିଟି ଧ୍ୟାନସ୍ଥ। ଏହା ଥିଲା ଭିତରକୁ ରାସ୍ତା ପୁସ୍ତକଟି ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏହି ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.